ଅସ୍ତ୍ରୋପଚାର ଜରିଆରେ ପୁତ୍ର ସନ୍ତାନ ଜନ୍ମ କରିଥିବା ପ୍ରସୂତିଙ୍କ ପେଟରୁ ଗଜକନା ବାହାରିଥିବା ଅଭିଯୋଗ ଆସିଛି ସମ୍ବଲପୁର କୁମ୍ଭାରପଡ଼ା ଅଞ୍ଚଳରୁ। ଅସ୍ତ୍ରୋପଚାରର ୮ ଦିନ ପରେ ପ୍ରସୂତି ଜଣକ ମଳଦ୍ୱାର ପଟୁ ୨ଟି କନା ବାହାରିଥିବା ଅଭିଯୋଗ ଆସିଛି। ସମ୍ପୃକ୍ତ ମହିଳା ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତରଙ୍କ ବିରୋଧରେ ଆଣିଛନ୍ତି ଏ ଅଭିଯୋଗ। ତାଙ୍କ କହିବା କଥା, ଗତ ସେପ୍ଟେମ୍ବର ୨୪ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ତ୍ରୋପଚାର ଜରିଆରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ଗତ ୨ ମାସ ଧରି ପେଟ ଯନ୍ତ୍ରଣା ଭୋଗିଥିଲେ। ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ଅଲ୍ଟ୍ରାସାଉଣ୍ଡ କରିବାରୁ ଜଣାପଡ଼ିଥିଲା ଯେ ତାଙ୍କ ପେଟରେ କିଛି କପଡ଼ା ରହିଛି। ସମ୍ପୃକ୍ତ ଡାକ୍ତରଙ୍କୁ ବି ଦେଖାଇଥିଲେ, କିନ୍ତୁ କୌଣସି ଲାଭ ହେଲା ନାହିଁ। ଏସବୁ ଘଟଣାକ୍ରମ ଭିତରେ ୱାସରୁମ୍କୁ ଯାଇଥିବା ବେଳେ ମଳଦ୍ୱାର ପଟୁ ୨ଟି କପଡ଼ା ବାହାରିଥିବା କହିଛନ୍ତି ସମ୍ପୃକ୍ତ ମହିଳା ଜଣକ। ତେବେ କେମିତି ଏହା ସମ୍ଭବ ହେଲା, କାହିଁକି ଏଭଳି ଘଟଣା ଘଟିଲା, ଏନେଇ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସମ୍ବଲପୁର ସିଡିଏମ୍ଓ କହିଛନ୍ତି ଯେ ଘଟଣାର ତଦନ୍ତ ହେବ, ଯିଏ ଦୋଷୀ ତାଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ।
ଦରଦ ହେନ୍ତେ କଣ୍ଟିନ୍ୟୁ ରହେ। ମୁଇଁ ଛୁଆକେ ଫିଡିଂ କରି ନାଇଁ ପାରୁଥାଇ, ଛୁଆକେ ହାତେ ଧରି ନାଇଁ ପାରୁଥାଇ, ମାନେ କେନ୍ସି ଜିନିଷ ମୁଇଁ ଖଟୁ ଉଠି ବି ନାଇଁ ପାରୁଥାଇ, ଏତେ ପେନଫୁଲ ଥିଲା ଯେ ଏଟା ତମେ ଠକୁଛ ବୋଲୁଥିଲେ। ସେଥିଲାଗି ଆମେ ଭିଡିଓ ବନାଲୁ। ମୋର ପାଖେ ଭିଡିଓ ପ୍ରୁଫ ଅଛି। ସେ ଜିନିଷ ମାନେ ଆଜି ଦେଖାଲା ପରେ ଡକ୍ଟର ଆମର ପାଖକୁ ସେ କପଡ଼ା ନେଇଗଲେ। ସେ କପଡ଼ାକେ ଖୋଲି କରି ନାଇଁ ଦେଖବାର, ଉଲ୍ଟା ମତେ କହୁଛନ୍ କି ତମେ ଏଇ କପଡ଼ା ଖାଇଛ। କହୁଛେଁ କି ସେମାନେ ସେ ଜିନିଷଟା ମାନୁନ୍ କି ଜିନିଷଟା ଆମର ଦ୍ୱାରା ଗଲତିଟା ହେଇଛି। ସେମାନେ ଗଲତି ନାଇଁ ମାନବାର, ସେମାନେ ମୋର ଉପରେ ଗଲତି କରୁଛନ୍।
କିନ୍ତୁ ସେ କହିବା ଅନୁସାରେ ସିଏ ସେପ୍ଟେମ୍ବର ମାସରେ ହେଇଥିଲା। ଆଉ ତାର ମେନ୍ କମ୍ପ୍ଲେନ୍ ହେଉଛି ଯେ ସେ କିଛି ମାନେ ଅପରେସନ୍ ଟାଇମ୍ରେ ଛଡ଼ା ହେଇଛି ବୋଲି। ହଁ, କାହିଁକି ସେ ସେମିତିଆ କମ୍ପ୍ଲେନ୍ କରୁଛି, କେମିତିଆ ଆକ୍ଚୁଆଲି ବାହାରିଛି କି ଆକ୍ଚୁଆଲି ସେ ଫଟୋଗ୍ରାଫିରେ କ'ଣ ହେଇଛି, ଏନକ୍ୱାରି ନ କଲେ ଜଣାପଡ଼ିବ।
କିଏ କିଏ କରିବେ ସାର୍ ଇନକ୍ୱାରି?
ଓଜି ସ୍ପେଶାଲିଷ୍ଟ ରହିବେ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ରହିବେ, ମୁଁ ରହିବି, ଆଉ ତାପରେ ଯେ ପେସେଣ୍ଟର ରିପ୍ରେଜେଣ୍ଟେଟିଭ ଆସିବେ ରହିବେ।
ଗୋଟେ ଟିମ୍ ଗଠନ କରା।
ହଁ।